ଆଉ ଶୁଣ, ଆଉ ଗୋଟେ କଥା, ଆଜି ଦିନ ସାରା ମୁଁ କୁଆଡ଼େ ବି ଯିବିନି, ଘରେ ରହିବି।
ଯାହା ତମ ଇଚ୍ଛା।
ଦେବ, ମୁଁ କ'ଣ ଏତେ ଖରାପ?
ମହାରାଣୀ ଆସିଗଲେ ତ ଆଉ କ'ଣ ପାଇଁ କୁଆଡ଼େ ଯିବେ? ଏବେ ତ ଖାଇବାକୁ ଟାଇମ୍ ହେଉନଥିଲା, ସାଙ୍ଗେ ସାଙ୍ଗେ ମୁଡ୍ ଚେଞ୍ଜ।
ଆରେ ବା, ଏ ଦେବା ବାବୁ ଆଉ ନୀଳିମା ମ୍ୟାଡ଼ାମଙ୍କର ଭଲ ପାଇବା ଦେଖିଲେ ଭାରି ଖୁସି ଲାଗୁଛି। ଆହା, ଭଗବାନଙ୍କୁ ସବୁବେଳେ ଭଲରେ ରଖନ୍ତୁ।
ଆପଣ ସୁବାଶିଷ ଛୋଟରାୟ?
ହଁ, କ'ଣ ହେଇଛି?
You are under arrest. Commissioner ସାର୍ଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା, ସେଥିରେ ସୁବାଶିଷ ଛୋଟରାୟଙ୍କ ହାତ ଅଛି।
ଭାଇ, ମୁଁ ଆସିପାରିବି କି?
ଆରେ ନୀଲୁ, ଆସ ଆସ। ତମେ ଆସିଗଲ, ତମ ପାଇଁ ତ ମୁଁ ଆଜି ଘରେ ଅଛି, ନହେଲେ ଜେଲରେ ଥାନ୍ତି।
ଭାଇ, ଆପଣ ସେମିତି କ'ଣ ପାଇଁ ଭାବୁଛନ୍ତି? ସତ୍ୟ, ଧର୍ମ, ନ୍ୟାୟ ଏସବୁ ଅଛି କି ନାହିଁ?
ଥିଲେ ବି ତମ ଆଇନ ସେସବୁକୁ ବିଶ୍ୱାସ କରେନି। ତମ ଆଇନ ବିଶ୍ୱାସ କରେ ପ୍ରମାଣକୁ। ତମେ ସିନା ମୋ ଜେଲରୁ ମୋତେ ନେଇ ଆସିଲ, ହେଲେ ମୁଁ ବସିକି ଭାବୁଛି ସେ କଳଙ୍କର ଦାଗକୁ ମୁଁ କେମିତି ଲିଭେଇବି। ସେଥିପାଇଁ ମୋତେ ଷ୍ଟ୍ରଙ୍ଗ ପ୍ରମାଣ ଦରକାର।
ଭାଇ, ଆପଣ ଟେନସନ୍ କ'ଣ ପାଇଁ ନେଉଛନ୍ତି? ମୁଁ ଅଛି ନା। ମୁଁ ଥିବା ଯାଏ ଆପଣଙ୍କୁ କେହି ବି ଆଙ୍ଗୁଠି ଉଠେଇବେନି। ଆପଣଙ୍କ ମଥାରେ ଯେଉଁ କଳଙ୍କ ଟିପା ଲଗା ହେଇଛି ତାକୁ ମୁଁ ହିଁ ଲିଭେଇବି।
ଜେଲରୁ ଫେରିବା ପରଠାରୁ ମୁଁ ବାହାରକୁ ବି ବାହାରିନି। ଲୋକମାନେ ମୋ ବିଷୟରେ କ'ଣ ସବୁ ଭାବୁଥିବେ। ମୁଁ ନିଜକୁ ବୁଝେଇ ପାରୁନି ନୀଲୁ, ନିଜକୁ ବୁଝେଇ ପାରୁନି।
ଭାଇ, ଆପଣ ଦୁନିଆ ବିଷୟରେ ସବୁ ଜାଣିକି ବି କାହିଁକି ଭାଙ୍ଗି ପଡ଼ୁଛନ୍ତି? ମୁଁ କହିଲି ନା, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ।
ଆରେ ତମ ଉପରେ ବିଶ୍ୱାସ ରଖିବି ତ ଆଉ କାହା ଉପରେ ରଖିବି? କିନ୍ତୁ ଲୋକମାନଙ୍କ ଟାଇଟା ପରା ମୁଁ ସହିପାରିବିନି ନୀଲୁ, ମୁଁ ସହିପାରିବିନି।
ଭାଇ, ଲୋକମାନଙ୍କର କାମ ହେଲା ୟା ତା ନାଁରେ ଗପିବା, ଆଉ ସେମାନଙ୍କ କଥା ଭାବିଲେ କଷ୍ଟ ପାଇବା ଛଡ଼ା ସାନ୍ତ୍ୱନା ମିଳିବନି।
ମୁଁ ଜାଣେ ମିଳିବନି, ତଥାପି
ତଥାପି କ'ଣ ପାଇଁ ଭାବୁଛନ୍ତି ଭାଇ?
ଠିକ୍ ଅଛି, ଆଉ ଭାବିବିନି। ହେଲେ ନୀଲୁ, ମୋ ସମ୍ମାନ ମୋତେ ଫେରେଇ ଦିଅ।
ଫେରେଇ ଦେବି ଭାଇ, ନିଶ୍ଚୟ ଫେରେଇ ଦେବି। ଆଉ ଏଇଟା ହିଁ ହେବ ମୋ ତରଫରୁ ଆପଣଙ୍କୁ ଦଶହରା ଭେଟି।
ବସ୍, ମୁଁ ଏବେ ତାହେଲେ ଆସୁଛି। ମୋ ଉପରେ ଆପଣ ଖାଲି ଅଯଥାରେ ଡାଉଟ୍ କଲେ, କିନ୍ତୁ ଦୋଷୀ ଆଉ କିଏ?
ହଉ, ତୁ ଯା ଯା।
ସରି ବସ୍, ମୁଁ ବର୍ଷାକୁ ବହୁତ ଖୋଜିଲି, ହେଲେ ତାକୁ କୋଉଠି ପାଇଲିନି। ସାରା ସହର ଛାନଭିନ କଲି, ଗଳି କନ୍ଦି ବି ଖୋଜିଲି, କୋଉଠି ତାର ସନ୍ଧାନ ଟିକେ ପାଇଲିନି।
ହଜିଲା ଜାଗାରେ ସିନା ଖୋଜିଲେ ତୁ ପାଇବୁ, ତୁ ତ ଇଆଡ଼େ ସିଆଡ଼େ ଖୋଜିବୁ, ପାଇବୁ କୋଉଠୁ?
ମାନେ
ଏଇ ଦେଖେ କିଏ ସିଏ।
ବସ୍, ବର୍ଷା ଏଠି?
ହଁ, ତାନିଆ ତାକୁ ଧରିକି ଏଠିକି ଆଣିଛି। ଆମେ ଅଯଥାରେ ତାନିଆ ଉପରେ ଡାଉଟ୍ କରୁଥିଲେ।
କିନ୍ତୁ ତାନିଆ ହେଉଛି ଆମ ଟିମ୍ର ବଫାଦାର। ତାର ଭାବନା, ତାର ବିଚାର ସବୁକିଛି ଆମ ପାଇଁ, ବୁଝିପାରିଲୁ? ଆଜିଠାରୁ ତାନିଆକୁ ସନ୍ଦେହ ଚକ୍ଷୁରେ ଯେମିତି ତୁ ନ ଦେଖୁ। ସେ ଆମ ପାଇଁ ରାତି ଦିନ ରୂପ ବଦଳେଇ କାମ କରୁଛି। ଆଜିଠାରୁ ତାକୁ ଯେମିତି ତୁ ସନ୍ଦେହ ଚକ୍ଷୁରେ ନ ଦେଖୁ।
Yes boss.
Shankar, ଯେତେବେଳେ କିଛି ଡାଉଟ୍ ହେଉଛି ମୋତେ କଲ୍ କରିକି ଡାଉଟ୍ କ୍ଲିୟର ପାଇଁ ଡାକିପାରିବ। ତମେ ଡାଉଟ୍ କରିକି କିଛି ଭୁଲ କରିନ, କାହିଁକିନା ଆମେ ସମସ୍ତେ ବସ୍ଙ୍କ ପାଇଁ କାମ କରୁଛେ। ସିଏ ସେଫ୍ଟିରେ ଅଛନ୍ତି ମାନେ ଆମେ ସେଫ୍ଟି।
ଖେଳର ମୋଡ଼ କୁଆଡ଼େ ଯାଉଛି ମୁଁ ନିଜେ କିଛି ବୁଝିପାରୁନି।
ମିଠା ମିଠା କଥା କହି ତୁ ରେଡ୍ଡି ଭାଇଙ୍କର ମନ ଜିତିଗଲେ ଭାବିନେନି ତାନିଆ, ତୁ ଏ ଗେମ୍କୁ ଜିତିଗଲୁ ବୋଲି।
ବସ୍, ମୁଁ ଏବେ ଆସୁଛି।
ଯା।
ବସ୍, ମୋତେ କାହିଁ ତାନିଆ ଉପରେ ଡାଉଟ୍ ହେଉଛି।
ଶୁଣ ଶଙ୍କର, ତୁ ତାନିଆ କଥା ଛାଡ଼। ବର୍ତ୍ତମାନ ଯାଇ ଏ ବର୍ଷାକୁ ରୁମ୍ ଭିତରେ ଲକ୍ କରିଦେ, କାହିଁକିନା ତା ମୁଣ୍ଡ ଟିକେ ଗରମ ଅଛି। ଥଣ୍ଡା ହେଲେ ତା ସହିତ ମୁଁ କଥାବାର୍ତ୍ତା ହେବି। ଯା, ତାକୁ ରୁମ୍ ଭିତରେ ଲକ୍ କରିଦେ।
Okay boss.
ହେଲେ ରେଡ୍ଡି ଭାଇ।
ହଁ ଶୁଣ, ତୋର ଯଦି ତାନିଆ ଉପରେ ସକ୍ ହେଉଛି ତାହେଲେ ସେଥିପାଇଁ ମୁଁ କିଛି କହିବିନି, କିନ୍ତୁ ବର୍ଷା ଉପରେ ତତେ 100% ନଜର ରଖିବାକୁ ପଡ଼ିବ, କାରଣ ତାନିଆ ଠାରୁ ବର୍ଷା ମୋତେ ବେଶୀ ଡେଞ୍ଜର ଲାଗୁଛି, ବୁଝିପାରିଲୁ?
ସେଥିପାଇଁ ଟେନସନ୍ ନିଅନ୍ତୁନି ବସ୍, ବର୍ଷା ଆଉ ଆମ କବଳରୁ କେବେ ଖସି ଯାଇପାରିବନି। ବାକି ରହିଲା ତାନିଆ, ତାନିଆ ପାଇଁ ମୋତେ ଦୁଇଟା ଲୋକ ଦରକାର ବସ୍।
ତୋ ଇଚ୍ଛା, କିନ୍ତୁ ଗୋଟାଏ କଥା ମନେ ରଖ, ଯଦି କିଛି ଭୁଲ ପ୍ରମାଣିତ ହେଲା ତାହେଲେ ତତେ ବି ମୁଁ ଛାଡ଼ିବିନି। Mind it.
ବୋଉ, ଆପଣ ହେଉଛନ୍ତି ଏ ଘରର ମେରୁଦଣ୍ଡ। ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଏ ଘରର ଅବସ୍ଥା କ'ଣ ହେବ ସେ କଥା ଆପଣ ଜାଣିପାରୁଛନ୍ତି ତ? ପ୍ଲିଜ୍ ବୋଉ, ପ୍ଲିଜ୍, ଆପଣ ଏମିତି କାନ୍ଦନ୍ତୁନି। ଆପଣଙ୍କର କ'ଣ ମୋ ଉପରେ ଭରସା ନାହିଁ?
ନୀଲୁ, ତୋ ଉପରେ ମୋର ବହୁତ ଅଧିକା ଭରସା ଥିଲା, ହେଲେ କ'ଣ ପାଇଁ ସବୁ ଓଲଟପାଲଟ ହେଇଗଲା ମୁଁ ତ କିଛି ବୁଝିପାରୁନି। ରୋହିତ ଏମିତି କି କାମ କରୁଛି ଯେ ଘରକୁ ଆସିପାରୁନି?
ବୋଉ, ଆପଣ ସେସବୁ କଥା ଜମାରୁ ବୁଝିପାରିବେନି। ସମୟ ଆସିଲେ ବଳେ ସବୁ ଜାଣିଯିବେ। ଖାଲି ଏତିକି ଜାଣିଥାନ୍ତୁ, ରୋହିତ ଗୋଟେ ବଡ଼ କାମ କରିବାକୁ ଯାଉଛନ୍ତି।
ନୀଲୁ, ରୋହିତ କ'ଣ ଘରେ ରହି କାମ କରିପାରିବନି? ତୁ ଦେଖିପାରୁଛୁ ଟ୍ରିନିର ଅବସ୍ଥା କ'ଣ ହେଲାଣି?
ଦେଖୁଛି ବୋଉ, ସବୁ ଦେଖୁଛି। ଦେଖିକି ବି ମୁଁ ସାଇଲେଣ୍ଟ ରହୁଛି, କାହିଁକି ନା ରୋହିତ ଚାହିଁଲେ ବି ଘରକୁ ଫେରି ପାରିବେନି।
କାହିଁକି ନୀଲୁ?
କାହିଁକିର ଉତ୍ତର ଥାଇକି ବି ମୁଁ ଆପଣଙ୍କୁ ଦେଇପାରୁନି ବୋଉ। ରୋହିତ ଏମିତି ଗୋଟେ କାମରେ ଯାଇଛନ୍ତି ଯେଉଁ କାମରେ ଆମ ସମସ୍ତଙ୍କ ମୁଣ୍ଡ ଉଚ୍ଚକ ହେଇଯିବ। ଏଇଟା ଗୋଟେ ଗର୍ବର କଥା, ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ପରିଚୟ ଆଣିଦେବେ।
ଆପଣ ଏତେ ଦିନ ଅପେକ୍ଷା କଲେଣି, ଆଉ କିଛି ଦିନ ଅପେକ୍ଷା କରିଛନ୍ତି ବୋଉ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ହେଲେ ନୀଲୁ, ମୁଁ ସିନା ତୋ କଥାରେ ଭରସା କରି ଅପେକ୍ଷା କରିଯିବି, ହେଲେ ରିନି, ତୁ ତାକୁ ଟିକେ ବୁଝା ମା।
ବୋଉ, ରିନି ଏବେ ବୁଝିବା ପରିସ୍ଥିତିରେ ନାହିଁ। ରୋହିତ ଫେରିଲେ ସେ ବଳେ ସବୁ ବୁଝିଯିବେ।
ହେଲେ ନୀଲୁ, ରୋହିତ ଆସିବା ପୂର୍ବରୁ ରିନି ଯଦି କିଛି ଅଘଟଣ କରିବସେ, ଯେମିତି ଗୁରୁଦେବଙ୍କ କଥାରେ ପଡ଼ି ସିଏ ପୂଜାରେ ବସିଥିଲା, ତାହେଲେ କ'ଣ ହବ ନୀଲୁ? ମୋତେ ତ ଭାରି ଚିନ୍ତା ଲାଗୁଛି।
ବୋଉ, ମୁଁ ଯେପର୍ଯ୍ୟନ୍ତ ଏ ଘରେ ଅଛି, ଏ ଘରକୁ ମୁଁ କୌଣସି ବିପଦ ଆସିବାକୁ ଦେବିନି।
ତୁ ଯାହା ବି କର ନୀଲୁ, ମୋ ରିନିକୁ ଟିକେ ବୁଝେଇ ଦେ। ରୋହିତ ବହୁତ ବଡ଼ କାମ କରୁଛି, ସିଏ ଯେମିତି ତାକୁ ଭୁଲ ନ ବୁଝେ।
ବୋଉ, ରିନି ଯଦି ସତରେ ରୋହିତକୁ ଭଲ ପାଉଥିବେ ତାହେଲେ ସେ କେବେ ବି ରୋହିତକୁ ଭୁଲ ବୁଝିବେନି। ଆଉ ସେ ଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି।
ଇଏ ତମେ କୁଆଡ଼େ ବାହାରିଛ ନା କ'ଣ?
ହଁ, ଡ୍ୟୁଟିରେ ବାହାରିଛି, ହେଲେ ଏବେ ନୁହଁ, ଟିକେ ଲେଟ୍ରେ ଯିବି।
ଯଦି ଲେଟ୍ରେ ବାହାରିବ ତାହେଲେ ଏବେଠୁ ପୋଲିସ ଡ୍ରେସଟା କାହିଁ ପିନ୍ଧି ପକେଇଲ?
ଡ୍ରେସ୍ଟା ତ ଯେତେବେଳେ ହେଲେ ପିନ୍ଧିଥାନ୍ତି ନା, ଆଗରୁ ଟିକେ ପିନ୍ଧିଦେଲେ ଅସୁବିଧା କ'ଣ ଅଛି?
ମୋର କାହିଁ କ'ଣ ଅସୁବିଧା ହେବ ମ? ଏ ଦିନ ରାତି ପିନ୍ଧି ପିନ୍ଧି ବିରକ୍ତ ଲାଗୁଥିବ ବୋଲି ସେଇଥିପାଇଁ କହି ପକେଇଲି।
ନାଇଁ ନାଇଁ, ଏ ଡ୍ରେସ୍ ପିନ୍ଧିଲେ ଜମା ବି ବିରକ୍ତ ଲାଗେନି, ଓଲଟି ଗର୍ବ ଲାଗେ। ଛାଡ଼, ତମେ ସେ କଥା କେଉଁଠୁ ବୁଝିବ?
ହଁ ହଉ, ଇଏ ତମର କ'ଣ ଆଜି ବି ରାତି ଡ୍ୟୁଟି?
ମୁଁ କନଫର୍ମ ନୁହଁ, କିନ୍ତୁ ACP Nilima madam ଯେତେବେଳେ କହିଛନ୍ତି ଯିବାକୁ ତ ପଡ଼ିବ ନା।
ଜାଣିଛ ନା, ତମେ ରାତି ଡ୍ୟୁଟି କଲେ ମୋତେ ଭାରି ଚିଡ଼ା ଲାଗେ।
କ'ଣ ପାଇଁ?
ମୁଁ ଜାଣିନି, ଏତେ ଅଫିସରେ ସବୁ ଅଛନ୍ତି, ସେମାନେ ଯାଉନାହାନ୍ତି, ତମେ ସବୁବେଳେ ରାତି ଡ୍ୟୁଟି ଯାଉଛ। ସେମାନେ ଦିନ ସାରା ମଜା କରିବେ, ତମେ ରାତିରେ ମଶା ବଢ଼େଇବ। ହେ ନାଇଁ ନାଇଁ, ତମେ ଆଜି ରାତି ଡ୍ୟୁଟି ଜମା ଯାଅନି।
ରାତି ହଉ କି ଦିନ ହଉ, ଡ୍ୟୁଟି ମାନେ ଡ୍ୟୁଟି। ତା ଛଡ଼ା ସଚୋଟ ପୋଲିସ ଅଫିସରମାନଙ୍କୁ ରାତିରେ ଡ୍ୟୁଟି ଦିଆଯାଏ। ଛାଡ଼, ତମେ ସେସବୁ ବୁଝିପାରିବନି।
ବୁଝିଲି ଯେ, ହେଲେ ତମେ ଜମା ବୁଝୁନ।
ବୁଝୁନି ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ଡ୍ୟୁଟି କରିବାକୁ ଯିବିନି?
ହଁ ଯାଅ ଯେ, ହେଲେ ସବୁଦିନ ରାତିରେ ଗଲେ ମୁଁ ମାନେ
ହଉ ମ୍ୟାଡ଼ାମ୍, ମୁଁ ପୋଲିସ ଡିପାର୍ଟମେଣ୍ଟ ଅଣ୍ଡରରେ ଚାକିରି କରିଛି। ମୋ ଡ୍ୟୁଟି ଯେଉଁଠି ପଡ଼ିବ ମୋତେ ସେଇଠି କରିବାକୁ ବାଧ୍ୟ। ଇଏ ତମ ଘର କଥା ହେଇନି, ଗ୍ୟାସ୍ ଲଗେଇଦେଲ, ଭାତ ଡାଲି କରିଦେଲ।
ଇଏ ମୁଁ କ'ଣ ତମକୁ ଡ୍ୟୁଟି ଯିବାକୁ ମନା କଲି କି? ହେଲେ ତମେ ତ ମୋ କଥା ଜମା ବୁଝିପାରୁନ।
ଆରେ ଯଦି ବୁଝିପାରୁନି ତାହେଲେ ଟିକେ ବୁଝେଇକି କହିବ।
ମୁଁ ବୁଝେଇଲି, ତମେ କ'ଣ ମୋ କଥା ଶୁଣିବ?
ହଁ, ଶୁଣିବିନି କାହିଁକି, କୁହ।
ଇଏ ମୁଁ କ'ଣ କହୁଥିଲି କି,
ଥାଉ ଥାଉ, ତମର କହିବା ଦରକାର ନାହିଁ। ମୋ ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଚାଲିଲି।
ଇଏ କେମିତିକା ଲୋକ କେଜାଣି, ସ୍ତ୍ରୀର ମନ କଥା ଜମାରୁ ବୁଝିପାରୁନାହାନ୍ତି।
କ'ଣ କିଛି କହିଲ କି?
ହଁ, ନା ନା ନା, ନାଇଁ ତ।
ଗଲାବେଳେ ପଛରୁ ଡାକନ୍ତିନି ବୋଲି ତମେ କ'ଣ ଜାଣିନ?
ମୁଁ କେତେବେଳେ ତମକୁ ଡାକିଲି ନା ଉଁ ନା ଚୁଁ କିଛି ତ କହିନି। ତମକୁ କେତେବେଳେ କ'ଣ ଶୁଭାଗଲା?
ନାଇଁ ନାଇଁ, ମୋତେ ଲାଗିଲା ତମେ କିଛି କହିଲ ବୋଲି। ଠିକ୍ ଅଛି, ମୁଁ ଆସୁଛି।
ହେଇଠି ଟିକେ ଶୁଣିବ।
ପୁଣି କ'ଣ ହେଲା କୁହ? ଆରେ କୁହ। ଆରେ ଇଏ କ'ଣ କରୁଛ ତମେ? ମୋ ପାଖକୁ ପାଖକୁ କାହିଁ ଆସୁଛ? ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ବୁଦ୍ଧୁ। ସେ ନୀଲୁ ମହାରାଣୀ ଘରକୁ ଆସୁ ଆସୁ ସମସ୍ତେ ଖୁସିରେ ଉଛୁଳି ପଡ଼ିଲେଣି। ମୋର ତ ତା ମୁହଁ ଚାହିଁବାକୁ ଇଚ୍ଛା ନାହିଁ।
ମୋର ବି ତାଙ୍କ ମୁହଁ ଚାହିଁବାକୁ ଇଚ୍ଛା ନାହିଁ। ମୁଁ ମାନୁଛି ସେ ଗୁରୁଦେବଙ୍କ ଠାରୁ ମୋତେ ବଞ୍ଚେଇକି ଆଣିଛନ୍ତି, ହେଲେ କ'ଣ ହବ? ଆଜି ପର୍ଯ୍ୟନ୍ତ ମୋ ରୋହିତକୁ ମୋତେ ଫେରି ପାରିଲେନି। ସ୍ୱାର୍ଥ, ବୁଝିଲ ଇନ୍ଦୁ ଭାଉଜ, ସିଏ ତାଙ୍କ ଖାଲି ସ୍ୱାର୍ଥରେ ଅଛନ୍ତି।
ଆରେ ସେଇଟା ନା କାହିଁକି ନଉଛ? ସେଇଟା କ'ଣ ଗୋଟେ ବୋହୂ? ସେଇଟା ହେଉଛି ଗୋଟେ ରଣଚଣ୍ଡୀ। ମୁଁ କିନ୍ତୁ ତାକୁ ଛାଡ଼ିବିନି। ମୋ ନାଁ ହେଉଛି ଦେବକୀ ମହାନ୍ତି। ସେଦିନ ଯେଉଁ ମୋ ହାତକୁ ସେ ଛିଞ୍ଚାଡ଼ିକି ମୋତେ ଅପମାନ ଦେଇଥିଲା, ସେ ଅପମାନର ମୁଁ ଗଣି ଗଣିକି ବଦଲା ନେବି। ହଁ, ଛାଡ଼ିବିନି ତାକୁ ମୁଁ।
ତାକୁ ମୁଁ ପାନେ ଦେବି ନା ଆଉ। ତାରି ପଛରେ ଚିଲେଇ ଚିଲେଇ ମୋ ଗଳା ପୁରା ଖରାପ ହେଇସାରିଲାଣି।
ହେଇଠି ହେ ମା, ଔଷଧ ଖାଇଛୁ ତ? ଦେଖ ମୋ ଝିଅକୁ ଖାଲି ଥଣ୍ଡା କାଶ, କ'ଣ କରିବି ମା? ତୁ ଔଷଧ ଖାଇଦେବୁ ହେଲା। ଇଏ ଘରର ମୁରବୀ ତାକୁ ମୁଣ୍ଡରେ ବସେଇଛନ୍ତି ନା, ଖାସ କରିକି ଆମର ଏଇ ଯୋଉ ଜ୍ୱାଇଁ ପୁଅ, ସେ ପୁରା ତାକୁ ମୁଣ୍ଡରେ ବସେଇକି ବୁଲୁଛନ୍ତି ପୁରା।
ବଡ଼ ଭାଇଙ୍କୁ ଯେତେ କହିଲେ କ'ଣ ହବ, ସେ ନୀଲୁ ଭାଉଜଙ୍କୁ କେବେ ତଳେ ପକେଇବେନି।
ହଁ ହଁ, ତାକୁ ସେ ମୁଣ୍ଡରେ ମୁଣ୍ଡେଇଥାନ୍ତୁ। ସେ ନୀଲୁ ପାଇଁ ତ ତାଙ୍କ ନାଁରେ କଳଙ୍କ ଲାଗିଲା, ଆହୁରି ସେ ନୀଲୁ ନୀଲୁ ହଉଛନ୍ତି। ଆଉ ଥରେ ଦଗା ଖାଇଲେ ଯାଇକି ଜାଣିବେ।
ତମେ ବଡ଼ ଭାଇକୁ ଟିକେ ବୁଝାଅ ଭାଉଜ, ନହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିବ।
ନାଇଁ ଲୋ ମାରିନି, ସେତେବେଳ ଯାଏଁ କଥା ଜମା ଯିବନି। ଇଏ ଶାଶୁ ଥାଉ ଥାଉ ମୁଁ ମୋ ଜ୍ୱାଇଁ ପୁଅର କିଛି ଅନିଷ୍ଟ ହବାକୁ ଦେବି? ହଁ।
ଆଜି କିଚେନରୁ ସମସ୍ତଙ୍କର ଛୁଟି, ଆଜି ସବୁ ଯାକ ରୋଷେଇ ମୁଁ କରିବି।
ତମର ସେ ଅଭ୍ୟାସ ଅଛି ନୀଲୁ ଭାଉଜ, ତମେ ରୋଷେଇ କରିବ ବୋଲି କହୁଛ ଯେ? ପିସ୍ତଲ ଆଉ ରୋଲ ବାଡ଼ି ଧରି ଧରି ତ ତମ ଦିନ ଯାଉଛି। ତମେ କ'ଣ ରୋଷେଇ କରିବ? ଆମେ ରୋଷେଇ କରିଦେବୁ, ଥାଉ।
ଦେଖ ମୋ ବୋଉ ଆସିଗଲେ। କଣ ମହାରାଣୀ, ଆଜି କଣ ବାଟ ଭୁଲିଗଲ? ତମ କାମ ହେଲା କେସ୍ ସଲ୍ଭ କରିବା, ଯାଇକି କେସ୍ ସଲ୍ଭ କର, ଆମ କାମ ଆମେ କରିନବୁ।
ଆକ୍ଚୁଆଲି ଅପା, ଆଜି ମୋର କିଛି ବି କାମ ନାହିଁ, ତମମାନେ ସମସ୍ତେ ଯାଇକି ରେଷ୍ଟ ନିଅ, ମୁଁ ରୋଷେଇ କରିଦେବି।
ଇଲୋ ଇଲୋ ଇଲୋ, ଇଏ ଦିନେ ନାହିଁ କି କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। ହେଇଟି ପୁଲିସ ବୋହୂ, ଥାଉ, ତୁ ରୋଷେଇ କରନି, ଇଏ ଦିନେ ଅଧେ ଏଠିକି ଆଉଛୁ, ଯା ରେଷ୍ଟ ନବୁ ଯା। ଇଏ ଆମେ ସବୁ କରିଦେବୁ, ମୁଁ ବି ଆଙ୍କ ସାଙ୍ଗରେ ମୁଁ ବି ମିଶିକି କାମ କରିଦେବି। ଯା ତୁ ଯା।
ମହାରାଣୀ ରୋଷେଇ କଲେ ମହାରାଜାଙ୍କୁ କଷ୍ଟ ହବନି? ତାଠୁ ଭଲ ହବ ରୁମରେ ଯାଇକି ରେଷ୍ଟ ନେଇଯାଅ।
ମୁଁ ତମର କୌଣସି କଥା ଶୁଣିବିନି, ଆଜି ମୁଁ ରୋଷେଇ କରିବି। ଆଜି ମୁଁ କାହା କଥା ବି ଶୁଣିବିନି, ଯେତେ ଯିଏ ଗାଳି ଦେବା କଥା ଗାଳି ଦିଅ। ହେଲେ ତମମାନେ ଏବେ ଯାଇକି ରେଷ୍ଟ ନିଅ। ଆରେ ଯାଅ ମାଉସୀ, ଆପଣ ବି ଯାଆନ୍ତୁ।
ଆଚ୍ଛା ହଉ। ହେଁ ଏଇ, ମୁଁ ଏଠୁ ଯିବି କି ନାହିଁ ତୋର କ'ଣ ଯାଉଛି? ତୁ କିଏ କହିବାକୁ? ହଁ, ହେଇଟି ପୁଲିସ ବୋହୂ, ସେଦିନ ଯୋଉ ମୋ ହାତକୁ ଛିଞ୍ଚାଡ଼ିକି ମୋତେ ଅପମାନ କରିଥିଲୁ, ତୁ ଭୁଲି ଯାଇଥିବୁ, ହେଲେ ମୁଁ ଜମା ଭୁଲିନି, କହିଦଉଛି। ହଁ।
ମୁଁ ମାଉସୀଙ୍କ ହାତକୁ ଛାଟିଦେଲି? ନାଇଁ ତ, ଇଏ କେବେକାର ଘଟଣା? ମୁଁ ତ କାହିଁ କିଛି ବୁଝିପାରୁନି। ଓହୋ, ବୁଝିଗଲି, ଇଏ ନିଶ୍ଚୟ ତାନିଆର କାମ। ଏବେ ମାଉସୀଙ୍କୁ ମୋତେ ଯେମିତି ବି ହଉ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, କେଉଁ ରୋଗକୁ କେଉଁ ମେଡ଼ିସିନ ଦରକାର ମୋତେ ଠିକ୍ ଜଣା ମାଉସୀ। ମାଉସୀ, ମୁଁ ଆପଣଙ୍କ ଗୋଡ଼ ଛୁଇଁକି କ୍ଷମା ମାଗିବାକୁ ଚାହୁଁଛି, ହେଲେ ଆପଣ ଏମିତି ଘୁଞ୍ଚି ଯାଉଛନ୍ତି କ'ଣ ପାଇଁ? ମୁଁ ଜାଣିଛି ମାଉସୀ, ଆପଣ ମୋ ଉପରେ ବହୁତ ରାଗି ଯାଇଛନ୍ତି। ଆକ୍ଚୁଆଲି କଥା କ'ଣ କି, ସେଦିନ ରାତିରେ ମୁଁ ସ୍ୱପ୍ନ ଦେଖି ଭାବିଲି ଚୋର ଆସିଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କ ହାତଟାକୁ ଛାଟିଦେଲି। ପ୍ଲିଜ୍ ମାଉସୀ, ମୋତେ କ୍ଷମା କରିଦିଅନ୍ତୁ। ସେଦିନ ଯାହା ବି ହେଇଥିଲା ସେଥିପାଇଁ ମୁଁ ଲଜ୍ଜିତ। ପ୍ଲିଜ୍ ମାଉସୀ, ମୋତେ କ୍ଷମା କରିଦିଅନ୍ତୁ। ପ୍ଲିଜ୍ ମାଉସୀ, ଯଦି ଆପଣ ମୋତେ ଆପଣଙ୍କ ଝିଅ ବୋଲି ଭାବୁଥିବେ ତାହେଲେ ନିଶ୍ଚୟ କ୍ଷମା କରିଦେବେ।
ଇଏ ମହାରାଣୀଙ୍କର ଇଏ କି ନାଟକ?
ହଉ ହେଲା, ଇଏ ପୁଲିସ ବୋହୂ ହେଇକି ତୁ ଯେତେବେଳେ ମୋତେ କ୍ଷମା ମାଗିଲୁଣି, ମୁଁ ତୋତେ କ୍ଷମା କରିଦେଲି, ହେଲା?
ସତ କହୁଛନ୍ତି ତ ମାଉସୀ? ନହେଲେ ମୋତେ ଭଲ ଲାଗିବନି।
ହେଇଟି ମା, ତୁ ଆମ ଦେଶର କେତେ ବଡ଼ ପୁଲିସ, ତୋତେ କେତେ ବଡ଼ ବଡ଼ ଲୋକ ସାଲ୍ୟୁଟ୍ କରୁଥିବେ, ଆଉ ତୁ ଯେତେବେଳେ ମୋ ଗୋଡ଼ ଧରିକି କ୍ଷମା ମାଗିଲୁଣି, ଭୁଲ ହେଇଛି ବୋଲି କହିଲୁଣି, ଠିକ୍ ଅଛି, ମୁଁ ତୋତେ କ୍ଷମା କରିଦେଲି, ହେଲା ମା?
ଓହୋ, ମେଡ଼ିସିନଟା ତାହେଲେ ଠିକ୍ କାମ ଦେଇଛି।